ସେପଟେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରାଯିବ। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ବଳଙ୍ଗା ଥାନାରେ ପରିବାର ପକ୍ଷରୁ ଏତଲା ମଧ୍ୟ ଦାୟର କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେମିତି ଭାବରେ ଏମ୍ସର ଡିରେକ୍ଟର ଆଶୁତୋଷ ବିଶ୍ୱାସ ମଧ୍ୟ ସୂଚନା ଦେଉଥିଲେ, 75% ଜଳି ଯାଇଛନ୍ତି ନାବାଳିକା ଜଣକ ଏବଂ ସେ କଥା ହୋଇପାରୁଛନ୍ତି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ନାହିଁ, ବରଂ ତାଙ୍କୁ ବର୍ତ୍ତମାନ କେବଳ ଅକ୍ସିଜେନ ସପୋର୍ଟରେ ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ପାଇଁ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଇଛି। କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, କେଉଁମାନେ କଲେ, ଏ ସମ୍ପର୍କିତ ଅଧିକ ତଥ୍ୟ ତାଙ୍କଠୁ ନେଇଛନ୍ତି ବର୍ତ୍ତମାନ ମାଜିଷ୍ଟ୍ରେଟ ଏବଂ ପୀଡ଼ିତାଙ୍କ ବୟାନ ଆଧାରରେ ଘଟଣାର ତଦନ୍ତ ଆଗକୁ ଯିବ। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ବଳଙ୍ଗା ଥାନାରେ ବି ପରିବାର ପକ୍ଷରୁ ଏ ନେଇକି ଏତଲା ଦାୟର କରାଯାଇଛି। କିଏ କଲା, କାହିଁକି କଲା, କ'ଣ ତାଙ୍କର ଉଦ୍ଦେଶ୍ୟ କିଛି ଥିଲା କି? କାହିଁକିନା ପୂର୍ବରୁ ବି ନାବାଳିକା ଜଣକ କହିସାରିଛନ୍ତି, ଯେଉଁ ତିନି ଜଣ ଅଭିଯୁକ୍ତ ଏ ପୁରା ଘଟଣା ପଛରେ ଥିଲେ, ଯେଉଁମାନେ ତାଙ୍କୁ ପୋଡ଼ି ଜାଳି ଦେବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ସେ ଚିହ୍ନି ନାହାନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ତଥ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, କ'ଣ କହିଛନ୍ତି ସେ, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ପୀଡ଼ିତା କଣ କହିଛନ୍ତି ଏବଂ ତାଙ୍କ ବୟାନରେ ପୀଡ଼ିତା କଣ ଦର୍ଶାଇଛନ୍ତି, ସେ ଅଭିଯୁକ୍ତ ମାନଙ୍କୁ ଚିହ୍ନିଛନ୍ତି କି ନାହିଁ, ଯଦିଓ ତାହା ଏବେ ଜଣା ପଡିବ ନାହିଁ। ବଳଙ୍ଗା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ହିଁ ରେକର୍ଡ କରାଯାଇଛି। ଆଉ ସେ ବୟାନ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେହେତୁ ପୀଡ଼ିତା ଜଣକ 70-75% ଜଳି ଯାଇଛନ୍ତି, ତେଣୁ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଏବଂ ଏମ୍ସ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଏ ପର୍ଯ୍ୟନ୍ତ ଅଭିଯୁକ୍ତ ମାନଙ୍କର କୌଣସି ଠିକଣା ମିଳିପାରି ନାହିଁ କିମ୍ବା ଚିହ୍ନଟ ହୋଇପାରି ନାହିଁ। ତେଣୁ ଅଭିଯୁକ୍ତ କିଏ, ଅଭିଯୁକ୍ତ ମାନଙ୍କୁ ପୀଡ଼ିତା ଜାଣିଛନ୍ତି କି ନାହିଁ, ଚିହ୍ନିଛନ୍ତି କି ନାହିଁ, ସେ ବାବଦରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରକୃତରେ କେଉଁ ସମୟରେ ଘଟଣା ଘଟିଲା ଏବଂ ସେ ସମୟରେ ପୀଡ଼ିତା କଣ କରୁଥିଲେ ଏବଂ ଯେଉଁ ତିନି ଜଣ ଆସିଥିଲେ ସେମାନେ ଦେଖିବାକୁ କେମିତି ଥିଲେ, କାହିଁକି ଆସିଥିଲେ ଏବଂ କେଉଁ ସ୍ଥାନକୁ ତାକୁ ଉଠାଇ ନେଇଥିଲେ, ଏସବୁ ନେଇ ଗୋଟି ଗୋଟି କରି ପୀଡ଼ିତାଙ୍କୁ ପଚାରିଛନ୍ତି ପୋଲିସ ଏବଂ ମାଜିଷ୍ଟ୍ରେଟ ଏବଂ ସେଇ ବୟାନ ହିଁ ଆଗାମୀ ପର୍ଯ୍ୟାୟରେ ତଦନ୍ତରେ ବେଶ ସହାୟକ ହେବ।
ଦୀପକ, କିଛି ସମୟ ପୂର୍ବରୁ ଆମକୁ ତଥ୍ୟ ଏକଥା ବି ଆସିଥିଲା କି 11ଟି ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଯେଉଁ ସବୁ ସ୍ଥାନରେ, ଯେଉଁ ମୁଖ୍ୟ ରାସ୍ତାରେ ପୀଡ଼ିତା ଜଣକ ଯାଉଥିଲେ, ସେଇ ରାସ୍ତା ସହିତ ସଂଯୋଗ ହୋଇଥିବା ଯେଉଁ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ପୋଲିସ କାନରକୁ ନେଇ ସାରିଛି।
ନିଶ୍ଚିତ ଭାବରେ ସିସିଟିଭି ବି ପୋଲିସ ପାଇଁ ଗୋଟିଏ ବଡ ପ୍ରମାଣ। ଯେହେତୁ ଏ ପର୍ଯ୍ୟନ୍ତ ଅନ୍ଧାରରେ ପୋଲିସ ବାଡି ବୁଲଉଛି, ଏ ପର୍ଯ୍ୟନ୍ତ ଅଭିଯୁକ୍ତ କିଏ କିମ୍ବା ଦୁର୍ବୃତ୍ତ କିଏ, ସେମାନଙ୍କର ଠିକଣା ପୋଲିସ ପାଇପାରି ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଚିହ୍ନଟ ନ କରିପାରିଛି, ସେ ପର୍ଯ୍ୟନ୍ତ ପୋଲିସ ଅନେକ କିଛି ପ୍ରମାଣ ଖୋଜିବ, ଅନେକ କିଛି ତଦନ୍ତ କରିବ। କାହିଁକି ନା ଯେଉଁଠି ଘଟଣା ଘଟିଲା, ଯଦି ଘଟଣାସ୍ଥଳରେ କୌଣସି ପ୍ରମାଣ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଜାଣିଛି। ଗୋଟିଏ ପଟେ ପୀଡ଼ିତାଙ୍କର ବୟାନ, ଅନ୍ୟପଟେ ଯୋଉମାନେ ସ୍ଥାନୀୟ ଲୋକମାନେ ଯୋଉମାନେ ଉଦ୍ଧାର କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ଆଖପାଖ ଥିବା ସମସ୍ତ ସିସିଟିଭି, ଯେଭଳି ଭାବରେ 11ଟି ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ତେଣୁ ଯଦି ସିସିଟିଭିରେ କୌଣସି ସୁରାକ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରିବ। ଯଦି ସିସିଟିଭି ଫୁଟେଜରେ କୌଣସି ପ୍ରମାଣ ନ ମିଳେ, ତେଣୁ ପୋଲିସ କିଭଳି ଭାବରେ ଅଭିଯୁକ୍ତକୁ ଚିହ୍ନଟ କରିବ କି ଅଭିଯୁକ୍ତକୁ ପୋଲିସ ଖାଇବ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ନିଜେ ପୁରୀ ଏସପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରିଥିଲେ ଏବଂ ଯୋଉମାନେ ଯୋଉଠି ଘଟଣା ଘଟିଛି ତା ପାଖରେ ଥିବା ସମସ୍ତ ମଧ୍ୟ ପୋଲିସ ପଚରାଉଚରା କରିଛନ୍ତି। କିନ୍ତୁ ଏବେ ସୁଦ୍ଧା ଅଭିମାନଙ୍କର କୌଣସି ସୁରାକ ପୋଲିସ ପାଇପାରି ନାହିଁ। ତେଣୁ ପୋଲିସ ପ୍ରତିଟି ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରିଛି। ସିସିଟିଭି ଫୁଟେଜ କଥା କୁହନ୍ତୁ, ସ୍ଥାନୀୟ ଲୋକମାନଙ୍କର ବୟାନ କଥା କୁହନ୍ତୁ କିମ୍ବା ଯାହା ଉପରେ ପୋଲିସ ସନ୍ଦେହ ହଉଛି, ସବୁ ସମସ୍ତଙ୍କୁ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ନିହାତି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଜୋରଦାର ହେଉଛି ତଦନ୍ତ, କାହିଁକିନା ପୋଲିସ ଦୁଇଟି ଟିମ୍ ଗଠନ କରିସାରିଛି ଏବଂ ଅନ୍ୟପକ୍ଷରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ଯାହା ଆମେ ଏମ୍ସର ଡିରେକ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆଶୁତୋଷ ବିଶ୍ୱାସଙ୍କର, ତାଙ୍କର ବି କହିବାର ଥିଲା କି ପୀଡ଼ିତା ଏବେ କଥାବାର୍ତ୍ତା କରିପାରୁଛନ୍ତି, ତାଙ୍କର ଅବସ୍ଥା ଟିକେ ସ୍ଥିର ଅଛି ଏବଂ ଅନ୍ୟପକ୍ଷରେ ଯେମିତି ଜଲ୍ଦି ସୁଧାର ଆସିବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ତା ଉପରେ ମଧ୍ୟ ନଜର ରଖାଯାଇଛି। 14 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ବୟାନରେ ସେ କ'ଣ କହିଛନ୍ତି ସେଇ ଆଧାରରେ ହିଁ ତଦନ୍ତ ଆଗକୁ ଯିବ। ଦୀପକ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବଳଙ୍ଗା ଥାନାରେ ପରିବାର ପକ୍ଷରୁ ମଧ୍ୟ ଏତଲା ଦାୟର କରାଯାଇଛି।
କିଏ କାହିଁକି ଏମିତି ଗୋଟେ କାଣ୍ଡ ଭିଆଇଲେ? ସକାଳ 8ଟାରୁ 8:30 ମଧ୍ୟରେ ଯେତେବେଳେ ନାବାଳିକା ଜଣକ ସେଇ ରାସ୍ତା ଦେଇକି ନିଜ ସାଙ୍ଗ ସହିତ ଯାଉଥିଲେ, ତାଙ୍କ ସାଙ୍ଗ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇଥିଲେ। ଘର ପାଖରେ ପହଞ୍ଚିବାକୁ ମାତ୍ର 200ରୁ 300 ମିଟର ଥିଲା। ହଠାତ୍ ଏମିତି ଗୋଟେ ଘଟଣା ଘଟି ଯାଉଛି। ତିନି ଜଣ ଯୁବକ ଆସୁଛନ୍ତି, ତାଙ୍କୁ ଉଠାଇ ନେଇ ଯାଉଛନ୍ତି ଅନ୍ୟ ଗୋଟେ ସ୍ଥାନରେ, ତାଙ୍କ ଉପରେ କିରୋସିନ ଢାଳି ତାଙ୍କୁ ପୋଡ଼ି ମାରିବାକୁ ପ୍ରୟାସ କରୁଛନ୍ତି। କାହିଁକି ଏ ପୁରା ଘଟଣା? ଏ ଘଟଣା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି? ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ମିଳିଥିଲା ପୀଡ଼ିତାଙ୍କର, ସେତେବେଳେ ତାଙ୍କର କହିବାର ଥିଲା, ଯାହା ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲେ କି ସେ ତିନି ଜଣ ଯୁବକଙ୍କୁ ଚିହ୍ନି ନାହାନ୍ତି, କାହିଁକି ସେମାନେ ଏପରି କାଣ୍ଡ ଭିଆଇଲେ ସେ କଥା ବି ସେ ଜାଣି ନାହାନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ବୟାନ ରେକର୍ଡ କରାଯାଇଛି, ବୟାନରେ କିଛି ବ୍ୟତିକ୍ରମ କିମ୍ବା ନିର୍ଦ୍ଦିଷ୍ଟ କିଛି ତଥ୍ୟ ପୀଡ଼ିତାଙ୍କ ଠାରୁ ହାସଲ ହୋଇଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କାହିଁକିନା ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯିବ, ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ, ପୀଡ଼ିତାଙ୍କ ବୟାନ ନିହାତି ଭାବରେ ଗୁରୁତ୍ୱ ରଖୁଛି। ପୀଡ଼ିତା କଥାବାର୍ତ୍ତା କରିପାରୁଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ବଳଙ୍ଗା ହରିପୁର ଯେଉଁ ମୁଖ୍ୟ ରାସ୍ତାର 11ଟି ସ୍ଥାନରେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସ୍କାନରକୁ ନେଇସାରିଛି ପୋଲିସ। ତାକୁ ବି ନେଇ ସବୁ ତନାଘନା କରାଯାଉଛି। ଯେଉଁ 11ଟି ସ୍ଥାନରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ପୋଲିସର, ସେଥିରେ ଏଇ ଦୁର୍ବୃତ୍ତମାନେ କେଉଁ ସ୍ଥାନକୁ ଯାଇଛନ୍ତି ବାଇକ୍ରେ, ସେ ନେଇକି ମଧ୍ୟ ଅଧିକ ନିରୀକ୍ଷଣ କରାଯାଉଛି। କାହା ପାଖରେ ସେମାନେ ରହିଥାଇ ପାରନ୍ତି କିମ୍ବା ନିଜକୁ କେଉଁଠି ଲୁଚାଇ ରଖିଥାଇ ପାରନ୍ତି, କେଉଁ ସ୍ଥାନକୁ ସେମାନେ ଗଲେ, ସେ ସବୁ ନେଇକି ଅଧିକ ତନାଘନା ବର୍ତ୍ତମାନ ପୋଲିସ କରୁଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
FM college ଛାତ୍ରୀ ମୃତ୍ୟୁ ମାମଲା, ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ଜଣେ ଯୁବତୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ଆଉ ପ୍ଲାଷ୍ଟିକ ବୋତଲରେ ନେଇଥିଲେ 1 litre petrol. Petrol pump manager ଏବଂ କର୍ମଚାରୀଙ୍କୁ ପଚରାଉଚରା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରଥମ ଭିଜୁଆଲ ପ୍ରଥମେ ମୁଁ ଦର୍ଶକଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ପ୍ରଥମ ଭିଜୁଆଲଟି ଦେଖି ଦିଅନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଝିଅ ଜଣଙ୍କ ରାସ୍ତାରେ ଯାଉଥିଲେ, ରାସ୍ତାରେ ଯିବା ବେଳେ ତିନି ଜଣ ବାଇକରେ ତାଙ୍କ ମୁହଁ ଚାପି ଦେଇଥିଲେ, ମୁହଁ।